ଡାକ ବିଭାଗକୁ ଘାରିଛି ଜାଲ୍ ସାର୍ଟିଫିକେଟ୍ ଚିନ୍ତା। ଫେକ୍ ସାର୍ଟିଫିକେଟ୍ରେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ମାମଲାର ସିବିଆଇ ତଦନ୍ତ କରିବାକୁ ଚିଠି ଲେଖିଲା ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଡାକ ବିଭାଗ ସିବିଆଇକୁ ତଦନ୍ତ ପାଇଁ ଚିଠି ଲେଖିଛି। ମାଷ୍ଟର ମାଇଣ୍ଡ ସହିତ ମୂଳରେ ପହଞ୍ଚିବାକୁ ଚିଠି ଲେଖିଛି ବିଭାଗ। ମନୋଜ, ଆଲୋକ ସମେତ ଚାରିଜଣଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାତେଇଛି। ଯାଞ୍ଚ ବେଳେ ରାଜ୍ୟ ବାହାର ବୋର୍ଡର ନକଲି ସାର୍ଟିଫିକେଟ୍ ଦେଇ ବିଭିନ୍ନ ସ୍ଥାନରେ ଆଶାୟୀ ଆବେଦନ କରିଥିବା ନଜରକୁ ଆସିଛି। ଏଥିରେ ସଂଗଠିତ ଅପରାଧୀ ଗୋଷ୍ଠୀ ସାମିଲ ଥିବା ସନ୍ଦେହ କରାଯାଉଛି। ଓଡ଼ିଶା ପୋଷ୍ଟାଲ ସର୍କଲରେ 1382ଟି ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀ ପୂରଣ ପାଇଁ ପୋଷ୍ଟାଲ ବିଭାଗ ପକ୍ଷରୁ ଗତ ଜାନୁଆରୀ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଆବେଦନର ଶେଷ ତାରିଖ ଥିଲା ଫେବୃଆରୀ 16 ତାରିଖ। ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ ରଖାଯାଇଥିଲା। ତେବେ ବିଭାଗ ପକ୍ଷରୁ ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ବେଳେ ବିଭିନ୍ନ ସ୍ଥାନରେ ଜାଲ ପ୍ରମାଣପତ୍ର ନଜରକୁ ଆସିଛି। ଉତ୍ତରପ୍ରଦେଶର ବୋର୍ଡ ଅଫ୍ ହାଇସ୍କୁଲ ଓ ସେକେଣ୍ଡାରୀ ଏଜୁକେସନର କିଛି ପ୍ରାର୍ଥୀ ଜାଲ ସାର୍ଟିଫିକେଟ୍ ଦେଇ ଆବେଦନ କରିଛନ୍ତି। ରାଜ୍ୟରେ 25ଟି ପୋଷ୍ଟାଲ ଡିଭିଜନ ରହିଛି। ବଲାଙ୍ଗୀରରେ 38 ଜଣ ସନ୍ଦିଗ୍ଧ ଜାଲ ସାର୍ଟିଫିକେଟ୍ରେ ଚାକିରି ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ସେହିଭଳି ଫୁଲବାଣୀରେ ଜଣେ, ଆସ୍କାରେ ଜଣେ ନକଲି ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ମାଷ୍ଟର ମାଇଣ୍ଡ ସହ ମୂଳରେ ପହଞ୍ଚିବାକୁ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି ଏବଂ ଏଇ ମାମଲାରେ, ଜାଲ ସାର୍ଟିଫିକେଟ୍ ମାମଲାରେ ସିବିଆଇ ପଶିବ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଷ୍ଟାଲ ଡିଭିଜନ ପକ୍ଷରୁ ସିବିଆଇ ର ଭୁବନେଶ୍ୱର ସ୍ଥିତ ଏସଏସପି ମନୀଷ ସୁର୍ତି ତାଙ୍କୁ ଚିଠି ଲେଖାଯାଇଛି। ଆଉ ଏଇ ଚିଠିରେ କୁହାଯାଇଛି ଯେ ଏଇ ଘଟଣାର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଡାକ ବିଭାଗରେ ଯୋଉ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଯୋଉ ବିଜ୍ଞପ୍ତି ବାହାରିଥିଲା, ସେଥିପାଇଁ ସମସ୍ତଙ୍କ ଯାଞ୍ଚ ଚାଲିଥିଲା। ଶିକ୍ଷାଗତ ଯୋଗ୍ୟତା ଦଶମ, କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ଥିଲା। ଆଉ ସେଥିରୁ ଯୋଉ ଯାଞ୍ଚ ସମୟରେ ଜାଣିବାକୁ ମିଳିଥିଲା ଯେ ଉତ୍ତରପ୍ରଦେଶର High School and Secondary Board of Intermediate Education, ସେଥିରୁ ଅନେକ ଚିଠି ଗୁଡ଼ିଏ, ଅନେକ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଆସିଛି, ଯେଉଁଗୁଡ଼ିକ କି ଜାଲ ରହିଛି। ବଲାଙ୍ଗୀରରୁ 38ଟି ଏଭଳି ମାମଲା ଆସିଛି। ସେଇଭଳି ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ତେବେ ଏ ନେଇକିରି ଘଟଣାର ଗୁରୁତ୍ୱକୁ ରହି ଯେଉଁଭଳି ଭାବରେ ଏକାଧିକ ରାଜ୍ୟରେ ଏଇ ମାମଲା ହୋଇଛି, ଉତ୍ତରପ୍ରଦେଶରୁ ଫେକ୍ ସାର୍ଟିଫିକେଟ ଆସିଛି ଓ ଅନ୍ୟାନ୍ୟ ଜାଗାରୁ ସେ ଫେକ୍ ସାର୍ଟିଫିକେଟ ଆସିଥିବା କଥା ଖବର ଆସୁଛି। ଏହାକୁ ଗୋଟେ ସଂଗଠିତ ଅପରାଧ ବା କ୍ରାଇମ ସିଣ୍ଡିକେଟ ଗୋଟେ କାମ କରୁଥିବାର ସନ୍ଦେହ କରାଯାଇଛି ଓ ସେ ତାହାକୁ ଉପଲବ୍ଧି କରି ଡାକ ବିଭାଗ ପକ୍ଷରୁ ଭୁବନେଶ୍ୱର ସିବିଆଇକୁ ଏଇ ଘଟଣାର ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ସିବିଆଇର ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରିଛୁ। ସିବିଆଇର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଡେଭଲପମେଣ୍ଟ, ଯେଉଁଭଳି ଭାବରେ ଏଇ ଯୋଉ ଜାଲ ସାର୍ଟିଫିକେଟ ନେଇକିରି ସେମାନେ ଡାକ ବିଭାଗର ଏଇ ଗ୍ରାମୀଣ ଡାକ ସେବକ ଯୋଉ ରହିଛି, ଚୟନ ରହିଛି, ସେଥିରେ ଜାଲ ସାର୍ଟିଫିକେଟ, ଶିକ୍ଷାଗତ ପ୍ରମାଣପତ୍ର ଦେଇଥିବା
ଯେମିତି ଆପଣ ହେମନ୍ତ କହିଲେ, ମାଳ ମାଳ ଫେକ୍ ସାର୍ଟିଫିକେଟ୍ ଯାଞ୍ଚ ବେଳେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଏବଂ ସଂଗଠିତ ଅପରାଧୀ ଗୋଷ୍ଠୀ ଏଥିରେ ସାମିଲ ଥିବା ମଧ୍ୟ ସନ୍ଦେହ କରାଯାଉଛି ଏବଂ ମାମଲାରେ ସିବିଆଇ ତଦନ୍ତ କରିବାକୁ ଚିଠି ଲେଖିଛି ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବର୍ତ୍ତମାନ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।